ଆଜିର ପ୍ରେସ୍ ମିଟ୍ ସିଆଇଟିୟୁ ତରଫରୁ। ସିଆଇଟିୟୁ, କୃଷକ ସଭା ଏବଂ କ୍ଷେତ ମଜଦୁର ୟୁନିୟନ ଆଗାମୀ ଏପ୍ରିଲ 5 ତାରିଖ 16 ଦଫା ଦାବି ଉପରେ ପାର୍ଲିଆମେଣ୍ଟ ଅବରୋଧ କରିବେ ଏବଂ ଏଥିରେ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମିକ ବିରୋଧୀ ଲେବର କୋଡ଼କୁ ପ୍ରତ୍ୟାହାର କରିବା ଏବଂ ତା ସହିତ ବେକାରୀଙ୍କୁ ଚାକିରି ଦେବା ଏବଂ 26,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା ଦାବି ନେଇ ଦିଲ୍ଲୀଠାରେ ମହାସମାବେଶ ଅନୁଷ୍ଠିତ ହେବ। ତାକୁ ସଫଳ କରିବା ପାଇଁ ତା ସହିତ ଆସନ୍ତା 26 ତାରିଖ ଦିନ ଓଡ଼ିଶାରେ 1,08,000 ଯେଉଁ ମଧ୍ୟାହ୍ନ ଭୋଜନ କର୍ମୀ ଅଛନ୍ତି, ସେମାନଙ୍କର ବିକ୍ଷୋଭ ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହେବ। ସେମାନେ ମଧ୍ୟ ଦାବି କରୁଛନ୍ତି, ସେମାନଙ୍କର ଯେଉଁ ଦାବି ଯଥାର୍ଥ, ସେ ଦାବି ହେଉଛି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, 26,000 ଟଙ୍କା ଦରମା ଦିଆଯାଉ, EPF, ESI, pension ଦିଆଯାଉ, 62 ବର୍ଷ ରିଟାୟାରମେଣ୍ଟ ବୟସ କରାଯାଉ ଏବଂ ତା ସହିତ ସାମାଜିକ ସୁରକ୍ଷା ଦିଆଯାଉ। ଏବଂ ଆମେ ଆଶା କରୁଛୁ, ଯେଉଁ ମଧ୍ୟାହ୍ନ ଭୋଜନ କର୍ମୀଙ୍କର 26 ତାରିଖ ପ୍ରୋଗ୍ରାମରେ ହଜାର ହଜାର ମଧ୍ୟାହ୍ନ ଭୋଜନ ପାଚିକା ଯୋଗ ଦେବେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଯେଉଁ 10 ଦଫା ଦାବି ରହିଛି, ସେ ଦାବି ପୂରଣ କରିବା ପାଇଁ ବିକ୍ଷୋଭ ସଂଗଠିତ କରାଯିବ।
ମୁଁ ଜାହାଙ୍ଗୀର ଅଲି, ସିଆଇଟିୟୁ ରାଜ୍ୟ ଉପସଭାପତି। ସିଆଇଟିୟୁର ରାଜ୍ୟ ସମ୍ମିଳନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା ବେଳେ 27ରୁ 29 ନଭେମ୍ବର, ସେତେବେଳେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାରଣ ସିଆଇଟିୟୁ ୟୁନିୟନ ହେଉଛି ଶ୍ରମିକ ସପକ୍ଷବାଦୀ ୟୁନିୟନ। ଶ୍ରମିକର ସ୍ୱାର୍ଥ ରକ୍ଷାକୁ ତୋଳି ଧରିବା ପାଇଁ ଆମେ କେତେ ଗୁଡ଼ିଏ ନିଷ୍ପତ୍ତି ନେଇଛୁ। ପ୍ରଥମ କଥା, ସରକାରଙ୍କର ଯେଉଁ ପଲିସି, ସେ ପଲିସିଟା ଆଗରୁ ଗୋଟେ ପ୍ରଚାର ହେଉଥିଲା ପବ୍ଲିକ ସେକ୍ଟର ବିକ୍ରି ହେବ, କିନ୍ତୁ ବର୍ତ୍ତମାନ ପ୍ରାଇଭେଟ ସେକ୍ଟର ବହୁଳ ଅଂଶରେ ବିକ୍ରି ହେବା ଆରମ୍ଭ ହେଇଛି। ଲୋକମାନଙ୍କର ଧାରଣା ଥିଲା ପବ୍ଲିକ ସେକ୍ଟର କ୍ଷତିରେ ଚାଲିଛି, ଲୋକମାନେ କାମ କରୁନାହାନ୍ତି, ଯଦି ସରକାର ମୁକ୍ତ ହୁଏ ତାହେଲେ ଅଧିକା ପଇସା ପାଇବେ ଲୋକମାନେ ଏବଂ ଅଧିକା ସୁବିଧା ପାଇବେ। ଏ କଥା ମିଥ୍ୟା ସାବିତ ହେଇଛି। ପବ୍ଲିକ ସେକ୍ଟର ଅପେକ୍ଷା ପ୍ରାଇଭେଟ ସେକ୍ଟର ବହୁଳ ଅଂଶରେ ବର୍ତ୍ତମାନ ବିକ୍ରି ହେଉଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଓସିଏଲ୍ର ରିଫ୍ୟାକ୍ଟ୍ରି, ଯେଉଁ ଡାଲମିଆ ମ୍ୟାନେଜମେଣ୍ଟ, ଗୋଟେ ବୃହତ ମ୍ୟାନେଜମେଣ୍ଟ ଭାରତର, ସେ ମଧ୍ୟ ଆଉ ଗୋଟେ ବିଦେଶୀ କମ୍ପାନୀକୁ ବିକ୍ରି କରିଦେଲା ଏବଂ ପେଲପାଟର ରିଫ୍ୟାକ୍ଟ୍ରି ସେ ମଧ୍ୟ ବିକ୍ରି ହେଇଛି। ତା ଅର୍ଥ ଏମିତି ବହୁଳ ସଂଖ୍ୟାରେ ବିକ୍ରି ହେଉଛି। ଓଡ଼ିଶାରେ ବହୁତ ଗୁଡ଼ିଏ ଶିଳ୍ପ ବର୍ତ୍ତମାନ ବିକ୍ରି ହେବା ଆରମ୍ଭ ହୋଇଛି। ପ୍ରାଇଭେଟ ଶିଳ୍ପ, ପବ୍ଲିକ ସେକ୍ଟର ତ ବିକ୍ରି ହେଉଛି ଏବଂ ପ୍ରାଇଭେଟ ସେକ୍ଟର ବି ବିକ୍ରି ହେଉଛି। ତେଣୁ ଯେତେବେଳେ ବିକ୍ରି ହେବ, ସେମାନେ ନୂଆ ଟେକ୍ନୋଲୋଜି ଆଣିବେ ଏବଂ ଯେତେବେଳେ ଲୋକ ସଂଖ୍ୟା କମେଇବେ, ଶ୍ରମିକମାନଙ୍କର ସଂଖ୍ୟା କମେଇବେ, ସେତେବେଳେ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିବ। ତେଣୁ ସେଇଥିପାଇଁ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆଗରୁ ଜାଣିଶୁଣିକିରି କେନ୍ଦ୍ର ସରକାର ଗୋଟେ 44ଟି ଆଇନକୁ, ଯେଉଁ ଶ୍ରମିକ ସପକ୍ଷରେ ଆଇନ ଥିଲା, ତାକୁ ସେ ବାତିଲ କଲେ ଏବଂ ଚାରୋଟି କୋଡ଼କୁ ପ୍ରଚଳନ କଲେ, ଯେଉଁ ଚାରୋଟି କୋଡ଼ରେ କିଛି ପ୍ରତିବନ୍ଧକ ନାହିଁ। ଲୋକମାନଙ୍କୁ ଛଟେଇ କରିବା, ଲୋକମାନଙ୍କୁ ଚାକିରିର ସୁରକ୍ଷା ଦେବା, ଏସବୁ କଥା ନାହିଁ। ତେଣୁ ନ୍ୟାଚୁରାଲି କ'ଣ ହେବ? ଯେତିକି ସଂଖ୍ୟାର ଲୋକ ଆଜି ବେକାର ଥିଲେ, ଆହୁରି ବେକାରୀ ବଢ଼ିବେ, ନୂଆ ଯୁବକମାନେ ଚାକିରି ପାଇବେ ନାହିଁ, କିନ୍ତୁ ପୁରୁଣା ଶ୍ରମିକମାନେ ଚାକିରି ହରେଇବେ। ତେଣୁ ଇଏ ଗୋଟିଏ ଖରାପ ସମସ୍ୟା ଯେଉଁଟା ଭାରତବର୍ଷରେ ବର୍ତ୍ତମାନ ଦେଖାଦେଇଛି। ସିଆଇଟିୟୁ ତାକୁ ଟେକଅପ୍ କରୁଛି। ଆସନ୍ତା ଏପ୍ରିଲ 5 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ କରାଯିବ। ଭାରତବର୍ଷର ସ୍କିମ୍ ଶ୍ରମିକ, ଭାରତବର୍ଷର ଶିଳ୍ପ ଶ୍ରମିକ, ଭାରତବର୍ଷର ପବ୍ଲିକ ସେକ୍ଟରର ଶ୍ରମିକ, ଭାରତବର୍ଷର ମାଇନ୍ ଶ୍ରମିକମାନେ ମଧ୍ୟ ଏଥିରେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ 10 ଲକ୍ଷରୁ ଉପରେ ସମାବେଶ ହେବ, ଯେଉଁଥିରେ ଆମେ ଡିମାଣ୍ଡ କରିବା ଏ ଚାରୋଟି କୋଡ଼କୁ ବାତିଲ କରିବା ସହିତ ଅନ୍ୟାନ୍ୟ ଯେଉଁ 14ଟି ଦାବି ରହିଛି, ଦରଦାମ ବୃଦ୍ଧି, ବେକାର ସମସ୍ୟା ବୃଦ୍ଧି, ଏ ସମସ୍ତ କଥାକୁ ଆମେ ଉପସ୍ଥାପିତ କରିବୁ ସରକାର ବିରୁଦ୍ଧରେ। ଏଇ ପଲିସି ବିରୁଦ୍ଧରେ ଆମେ ଲଢ଼ିବୁ। ଯେତିକି ସରକାରୀ ଚାକିରି ସଂଖ୍ୟା ବର୍ତ୍ତମାନ ଖାଲି ଅଛି, ତାକୁ ପୂରଣ କରିବା ସହିତ ନୂଆ ନିଯୁକ୍ତି, ନୂଆ କାରଖାନା ସୃଷ୍ଟି କରି ଅଧିକ ଶ୍ରମିକମାନଙ୍କୁ କେମିତି ନିୟୋଜିତ କରାଯିବ, ଇଏ ଦାବି ଆମେ ରଖିଛୁ।
ମୋ ନାଁ ହେଉଛି କଲାବତୀ ସିଂ ଆଉ ଆମ ବ୍ଲକ ହେଉଛି କୋଇଡ଼ା ଆଉ ମୋ ଜିଲ୍ଲା ସୁନ୍ଦରଗଡ଼। ଆଉ ମୁଁ ଗୋଟିଏ ପାଚିକା ଭଉଣୀ ଆଉ ମୁଁ ପାଚିକାର ଆମ ସୁନ୍ଦରଗଡ଼, ଆମ କୋଇଡ଼ା ବ୍ଲକର ମୁଁ ସଭାପତି ହେଲା। ତାପରେ ଆମେ ପାଚିକା ଭଉଣୀମାନେ ଆମେ 9ଟାରୁ ଆମେ ସ୍କୁଲ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ଆମେ ଯାଉଛନ୍ତି, କିନ୍ତୁ ଆମେ 8 ଘଣ୍ଟା ଦିନକୁ ଖଟୁଛୁ। ଆମେ ଆଉ ଆମକୁ ଏତେ ଦିନ ହେଲା କେନ୍ଦ୍ର ସରକାର କିମ୍ବା ନବୀନ ସରକାର ସମସ୍ତଙ୍କୁ ଦରମା ବଢ଼ାଉଛି, କିନ୍ତୁ ଆମର କିଛି ଦରମା ବଢ଼ୁନାହିଁ। ଆମେ 1400 ଟଙ୍କାରେ ଆମେ ଏତେ ଦିନ ଖଟିକି ଆସୁଛୁ। ଆମ ବହୁତ ବିଷୟ, ବହୁତ ଦୁଃଖର ସମସ୍ୟା। ଆଉ ଆମକୁ ଏବେ ଆମେ ଡିସେମ୍ବର 26 ତାରିଖ ଦିନ ଆମେ ଭୁବନେଶ୍ୱର ଆମେ ଧାରଣାରେ ବସିବା। ଆମେ ସମସ୍ତେ ମା' ମାନେ ଯିବେ, ସମସ୍ତେ ପାଚିକା ପାଚିକି ଭଉଣୀମାନେ ସମସ୍ତେ ଯିମୁ। ଆଉ ମିଶିକି ଆମେ 25, 26 ତାରିଖ ଆଉ 27 ତାରିଖ ଆମେ ଧାରଣାରେ ବସିବୁ। ଆମକୁ ନବୀନ ବାବୁ ଆମକୁ କ'ଣ କହୁଛନ୍ତି? କ'ଣ ପାଇଁ ଆମକୁ ଏତେ ମାନେ ବିନା ମୂଲ୍ୟରେ ଆମକୁ ରଖିଛନ୍ତି ଏଠି? ଆମେ ଯଦି ଆମକୁ ଯେତେ ଦିନ ଆମକୁ ନାଇଁ ଆମକୁ ସମାଧାନ ନାଇଁ କରିବେ, ଆମର 18,000 ଆମକୁ ମଜୁରୀ ହଉ ମାସକୁ, ଆଉ ଆମକୁ 1400 ଟଙ୍କାରୁ ଆମର କି ଆଜିକାଲିର କ'ଣ ମୂଲ୍ୟ ଅଛି? ଆମେ ସମସ୍ତେ ଭଉଣୀମାନେ, ପାଚିକା ଭଉଣୀମାନେ ଶୁଣୁଥିବେ, ସମସ୍ତେ ଧାରଣାରେ ବସିବା। କେହି ଛୁଟିବେ ନାହିଁ, ଗୋଟିଏ ବି ଛୁଟିବେ ନାହିଁ, ସମସ୍ତେ ଯିବେ। ସମସ୍ତେ ପାଚିକା ଭଉଣୀମାନେ ଯାଇକି ଆମେ ହଜାର ହଜାର ସଂଖ୍ୟାରେ ଆମର ମଧ୍ୟାହ୍ନ ଭୋଜନ ପାଚିକା ଭଉଣୀମାନେ ଯାଇକି ସରକାର ପାଖରେ ଆନ୍ଦୋଳନ କରିବା ଆମେ।